ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ଘଟଣାରୁ ପ୍ରକାଶ ଯେ ଅକ୍ଟୋବର 20 ତାରିଖ ସାରା ରାଜ୍ୟରେ ହୋଇଥିଲା ବସ୍ ଧର୍ମଘଟ। ଦଶହରା ନିମନ୍ତେ କଲେଜ ଛୁଟି ହୋଇଥାଏ। ଘରକୁ ଯିବା ପାଇଁ ସୁକିନ୍ଦା ଖଣି ଅଞ୍ଚଳର ଜଣେ କଲେଜ ଛାତ୍ରୀ ନିଜ ପୁରୁଷ ବନ୍ଧୁଙ୍କୁ ଡକାଇ ତାଙ୍କ ସାଥିରେ ଘରକୁ ଫେରୁଥିଲେ। ସନ୍ଧ୍ୟା 7:30ରେ ଛାତ୍ରୀ ଜୀବନରେ ଆଣିଦେଇଛି ଭିନ୍ନ ମୋଡ଼। ଦଶହରା ଛୁଟି, ଘରକୁ ଯାଇ ମଜା କରିଥାନ୍ତେ, କିନ୍ତୁ ଘରକୁ ଫେରିବା ବେଳକୁ ବାଟରେ ନାରୀ ମାଂସଲୋଭୀ ରାକ୍ଷସ କବଳରେ ପଡ଼ିଯାଇଥିଲେ ଛାତ୍ରୀ ଜଣକ। ଅକ୍ଟୋବର 20 ଶୁକ୍ରବାର ସନ୍ଧ୍ୟାରେ ନିଜ ପ୍ରେମିକ ଓରଫ ସ୍ୱାମୀଙ୍କ ସହ ଘରକୁ ଫେରୁଥିଲେ। ବାରୁଆ ଗାଁ ନିକଟରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ବାଇକ୍ ଚାବି, ମୋବାଇଲ ନେଇଯିବା ପରେ ଅନ୍ୟ ଦୁଇ ଜଣ ପହଞ୍ଚିଥିଲେ। ଚାରି ଜଣ ଯାକ ନିକଟସ୍ଥ କାଜୁ ଜଙ୍ଗଲକୁ ନେଇ ଜଣ ଜଣ କରି ଦୁଷ୍କର୍ମ କରିଥିଲେ। ଭିଡିଓ ମଧ୍ୟ ଭାଇରାଲ କରିଥିଲେ। ଭିଡିଓ ଡିଲିଟ୍ ନିମନ୍ତେ ଟଙ୍କା ମାଗିଥିଲେ। ପରେ କୌଶଳ କ୍ରମେ ଛାତ୍ରୀ ଏବଂ ତାଙ୍କ ବନ୍ଧୁ ଘରକୁ ଯାଇଥିଲେ। ପରଦିନ ଥାନାରେ ଅଭିଯୋଗ କରିଥିଲେ। ଗଡ଼ ନୃସିଂହ ପ୍ରସାଦ ଗ୍ରାମର ବିକ୍ରମ ଜେନାଙ୍କୁ ଭୁବନ ପୋଲିସ ଗିରଫ କରିଥିଲେ। ଏହି ଘଟଣାକୁ ପୋଲିସ ପକ୍ଷରୁ ନଭେମ୍ବର 20 ତାରିଖରେ କଟକ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। 2 ଦିନ ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। କଟକ କ୍ରାଇମବ୍ରାଞ୍ଚ ଏସ୍ପି ବିକାଶ ରଞ୍ଜନ ବେହୁରାଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମ୍ ଏଗେନଷ୍ଟ ଓମେନ୍ର ଡିଏସ୍ପି ଅସ୍ମିତା ପରମିତା, ଇନ୍ସପେକ୍ଟର ଦେବୀ ପ୍ରସାଦ ମୁଖ୍ୟ ଆସାମୀ ଗଡ଼ ନୃସିଂହ ପ୍ରସାଦ ଗ୍ରାମର ପ୍ରଦୀପ ସାହୁକୁ ଅନୁଗୁଳ ଜିଲ୍ଲାର ଏକ ମଠରୁ ଧରା ହୋଇଥିବା ବେଳେ ଅନ୍ୟ ଜଣେ ଆସାମୀ ମଙ୍ଗୁଳି ଦେହେରୀଙ୍କୁ ପାଣିକୋଇଲି ଅଞ୍ଚଳରୁ ଧରାଯାଇଛି। ତିନି ଆସାମୀ ଗିରଫ ହେବା ପରେ ଶ୍ରୀଯୁକ୍ତ ବିଶ୍ୱାଳ ପ୍ରଶାସନକୁ ସାଧୁବାଦ ଜଣାଇବା ସହ ଚତୁର୍ଥ ଆସାମୀକୁ ଗିରଫ ପାଇଁ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।